ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ମୁଁ ଆଶା କରୁଛି କି ଆପଣମାନେ ଆପଣମାନଙ୍କ ଲାଇଫ୍ରେ ବହୁତ ଖୁସିରେ ଥିବେ। ହଁ ଫ୍ରେଣ୍ଡସ୍, ମନସୁନ୍ ଆସିଗଲାଣି ଆଉ ଯେବେ ମନସୁନ୍ ଆସେ, ତା ସାଙ୍ଗରେ ବହୁତ ସାରା ପ୍ରୋବ୍ଲେମ୍ ନେଇକି ଆସେ ହିଁ ଆସେ। ଆମ ଘର ଆଉ ବାହାରେ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଏ। ଯଦି ୟାର ସଲ୍ୟୁସନ୍ କରିବେନି ତ ମୁସ୍କିଲରେ ଫସିଯିବେ। ତ ଚାଲନ୍ତୁ, ମନସୁନ୍କୁ ତା କାମ କରିବା ପାଇଁ ଦେବା ଆଉ ଆମେ ଆମ କାମ କରିବା। ସବୁଠୁ ଫାଷ୍ଟ, ଆପଣଙ୍କ ଘରେ ଯଦି ଭାରି ଭାରି ସ୍କ୍ରିନ୍ ଲଗେଇଛନ୍ତି, ତାହେଲେ ତାକୁ ଚେଞ୍ଜ କରିକି ହାଲକା ପର୍ଦ୍ଦା ଲଗାନ୍ତୁ। ଏମିତି ଲଗେଇଲେ କ'ଣ ହେବ କି ଖରା ପ୍ରପର୍ ମାତ୍ରାରେ ଆସିବ, ଆପଣଙ୍କ ରୁମ୍ ଭିତରକୁ ହିଁ ଖରାଟା ପଡ଼ିବ। ଫ୍ରେଣ୍ଡସ୍, ଏବେ ଦେଖୁଥିବେ ଆପଣ, କିଛି ସମୟ ଖରା ଦେଉଛି, କିଛି ସମୟ ଛାଇ, ଫେରେ ମାନେ ମେଘୁଆ ପାଗ କରିଦେଉଛି। ଗୋଟେ ଗୋଟେ ଦିନ ଟୋଟାଲି ଖରା ଆସୁନି। ଏମିତିରେ ବି ମନସୁନ୍ରେ ଖରା ତ ବହୁତ କମ୍ ଆସେ ଆଉ ଖରା ଟିକେ ଯଦି ରୁମ୍ ଭିତରେ ପଡ଼ିବ ନା, ଘର ସନସନ୍ତିଆ ଲାଗିବନି ଆଉ ରୁମ୍ ଭିତରୁ ଅଜୀବ ସ୍ମେଲ୍ ଯେଉଁ ଆସେ, ସିଏ ଆଉ ଆସିବନି। ଯେତେ ସମ୍ଭବ ମାନେ ପାରୁଛନ୍ତି ଆପଣ, ଆପଣଙ୍କ ଝରକାକୁ ଖୋଲି ଆପଣ ରୁମ୍କୁ ହାୱାଦାର ବନାନ୍ତୁ। ପ୍ରପର୍ ଭେଣ୍ଟିଲେସନ୍ ହେବା ଦରକାର। ଚାଲନ୍ତୁ, ମୁଁ ଏବେ ଘର ଝାଡ଼ୁ କରିବି। ଏବେ ମୁଁ ମପିଂ କରିବିନି, କାହିଁକି ନା ଜୟକୁ ସ୍କୁଲରେ ଛାଡ଼ିକି ଆସିଲା ପରେ ଯାଇକି ମପିଂ କରିବି, ବହୁତ ଟାଇମ୍ ଲାଗିଯିବ। ଜୟକୁ ବି ରେଡ଼ି କରେଇକି ଫେର ମୋତେ ମାନେ ରେଡ଼ି ହେଇକି ସ୍କୁଲ ନେବା ପାଇଁ ପଡ଼ିବ। ତ ଆପଣମାନେ ତ ଜାଣିଛନ୍ତି, ମାନେ ରୋଷେଇ ଘରେ ମୁଁ ତ ଝାଡ଼ୁ ପୋଛା କରିଦିଏ, କ୍ଲିନିଂ କାମଟା ଅଗାଧୁଆ କରିଦିଏ, କିନ୍ତୁ ରୋଷେଇ ଘରେ ଯେଉଁ ମୋର ଯାହା ବି କିଛି କାମ ଆଉ ଏକ୍ସଟ୍ରା କାମ, ଯେଉଁ ଗ୍ୟାସ୍ରେ ବନେଇବା କିଛି କାମ ଥାଏ ନା, ସେଇଟା ମୁଁ ଗାଧେଇ ସାରିକି ହିଁ କରେ। ମଣିଷ ଜନ୍ମ ପାଇଛେ ଯେତେବେଳେ ଫ୍ରେଣ୍ଡସ୍ ନା, ସବୁ ଜିନିଷ ଆମେ ବାଲାନ୍ସ କରିକି ହିଁ ଚାଲିବା। ଇଏ କି ନୁହେଁ କି ଗୋଟେ ବୋଲି ଜୀବନ ପାଇଛେ, କିଛି କରିବାନି, ବରବାଦ କରିଦେବା ମସ୍ତିରେ। ନା, କାମ ବି କରିବା, ମସ୍ତି ବି କରିବା ଆଉ ଯେଉଁ ଜିନିଷ ଅଛି ତା ଉପରେ ବି ଧ୍ୟାନ ଦେବା। ଜୀବନକୁ ବୁଝିବାକୁ ଫ୍ରେଣ୍ଡସ୍ ଆମେ ଚେଷ୍ଟା କରିବା, ସବୁ ଲୋକଙ୍କୁ ଜାଣିବାକୁ ଚେଷ୍ଟା କରିବା। କାହା ନା କାହା ପାଖରୁ ନା କିଛି ନା କିଛି ଶିଖିବାକୁ ନିଶ୍ଚିନ୍ତ ମିଳିବ। ଆଗରୁ ନା ମୁଁ ପ୍ରି ପ୍ଲାନିଂ କରିଦେଇଥାଏ ମୋତେ ଆଜି କି କାମ କରିବାର ଅଛି, କିନ୍ତୁ ମୁଁ ଟାଇମ୍ ସେଟ୍ କରିପାରେନି, କାରଣ ସାଙ୍ଗରେ ଛୋଟ ଛୁଆ ଅଛି। ତାର ରୁଟିନ୍ ଦେଖିକି ତାପରେ ମୋ ରୁଟିନ୍ ମୋର ମୁଁ ନିଜେ ବନେଇ ଦିଏ ଫ୍ରେଣ୍ଡସ୍। ବାସ୍, ମୋତେ ଏବେ ବାସି ଘର ଝାଡ଼ୁ କରିବାର ଅଛି। ଏବେ ଡିପ୍ କ୍ଲିନିଂ କରୁଛି, କାହିଁକି ନା ମୁଁ ମପିଂ କରିବି, କିନ୍ତୁ ଜୟକୁ ରେଡ଼ି କରେଇକି ସ୍କୁଲରେ ତାକୁ ଛାଡ଼ିକି ଆସି ସାରିଲା ପରେ ସେ କାମ ଯାଇକି ଆରମ୍ଭ। ଝାଡ଼ୁ କରି ସାରିଲା ବେଳକୁ ମୋତେ ଦେଖନ୍ତୁ କେତେ ଟାଇମ୍ ହେଇଗଲାଣି, 6ଟା 15 ହେଇଛି। ମୁଁ ଏବେ ଫଟାଫଟ ଯାଉଛି ଗାଧୋଇବା ପାଇଁ, କାହିଁକି ନା ଆଜି ମୁଁ ମୁଣ୍ଡ ଧୋଇବି ନା, ମୋତେ 10 ମିନିଟ୍ ଏକ୍ସଟ୍ରା ଲାଗିବ। ତ ଫେର ଆସିକି ଜୟକୁ ବ୍ରସ୍ ବଗେରା କରେଇକି ତାକୁ ରେଡ଼ି କରିବାର ଅଛି। ତାର ଟିଫିନ୍, ତାର ୱାଟର୍ ବଟଲ୍, ସେସବୁ ମୁଁ କିଛି ବି ରେଡ଼ି କରିନି। ଫଟାଫଟ ଗାଧେଇକି ମୁଁ ପଳେଇ ଆସିଲି। ଏବେ ତୁଳସୀରେ ପାଣି ଦେବି, ସୂର୍ଯ୍ୟଙ୍କୁ ପାଣି ଦେଇକି ବାସ୍ ପଳେଇବି, ଜୟକୁ ରେଡ଼ି କରେଇବି। ଆଉ ପାଗଟା ବି ଆପଣମାନେ ଦେଖୁଥିବେ କେମିତି ହେଇଛି। ଏଇ ପାଗରେ ନା ଏବେ ଘରେ ଘରେ ଥଣ୍ଡା, ଜ୍ୱର, କଫ, କାଶ, ଆଖି ଧରା ଏଇସବୁ ଏଇ ମନସୁନ୍ରେ ହିଁ ହୁଏ। ତ 5 ବର୍ଷର ତଳର ଯେଉଁ ଛୋଟ ଛୋଟ ଛୁଆମାନେ ଘରେ ଅଛନ୍ତି ନା, ଏବେ ଗରମ ଥିଲା, ସେଥିପାଇଁ ସେମାନେ ଥଣ୍ଡା ପାଣି ପିଉଥିଲେ। ଆପଣମାନେ ନା ତାଙ୍କୁ ହାଲକା ସା ଗୁନଗୁନା ପାଣି ଦିଅନ୍ତୁ। ଘରେ ଯଦି ରହିଛନ୍ତି, ଘରେ ବି ଦିଅନ୍ତୁ, ଆଉ ଯଦି ସ୍କୁଲ ଯାଉଛନ୍ତି, ତାଙ୍କ ୱାଟର୍ ବଟଲରେ ଦିଅନ୍ତୁ ଫ୍ରେଣ୍ଡସ୍, କାହିଁକିନା ଥଣ୍ଡା, କଫ, କାଶ ହେଲା ମାନେ 15 ଦିନରୁ ଏବଭ୍ ଚାଲିଯିବ, ବିଲକୁଲ ବି ଛାଡ଼ିବନି। ଆପଣ ଯେତେ ବି ମେଡ଼ିସିନ ଦିଅନ୍ତୁ, ଯାହା କରନ୍ତୁ, ଅଳ୍ପେ ବହୁତ ତାଙ୍କୁ କେୟାରିଂରେ ରଖିଲେ ନା ଥଣ୍ଡା, କଫ, କାଶରୁ ଆମେ ବଞ୍ଚେଇ ପାରିବା ସେମାନଙ୍କୁ। ତ ଦେଖନ୍ତୁ, ଜୟର ଏବେ ମାନେ ସ୍କୁଲ ବ୍ୟାଗ୍, ମୁଁ ତ ରୁଟିନ୍ଟା ରାତିରୁ ରେଡ଼ି କରିଦେଇଥାଏ। ସିର୍ଫ ୱାଟର୍ ବଟଲ୍ ଆଉ ତା'ର ଟିଫିନ୍ ରେଡ଼ି କରିକି ବ୍ୟାଗ୍ ଭିତରେ ପୂରେଇ ଦେଲି। ଛୋଟ ଛୁଆଙ୍କୁ ନା ରେଡ଼ି କରିକି ତାଙ୍କୁ ରାଇଟ୍ ଟାଇମ୍ରେ ସ୍କୁଲ ନେଇକି ଯିବା, ସେଇଟା ହେଉଛି ଗୋଟେ ମହାଭାରତ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଜୟକୁ ରେଡ଼ି କରିଦେଲି, ଆମେ ଏବେ ଯାଉଛୁ ସ୍କୁଲ। ଜୟକୁ ଆସି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ମିଶିବି। ଆଉ ଜୟ ଯେତେବେଳେ ମାନେ ତଳକୁ ଯାଏ ନା, ତାକୁ ଏମିତି ମୁଁ ଛୋଟ ମୋଟ କାମରେ ଲଗେଇ ଦିଏ, ଗେଟ୍ ଖୋଲିବା। ତ କ'ଣ ହୁଏ କି ମୋତେ ବି ଟିକେ ହେଲ୍ପ ହେଇଯାଏ ଆଉ ମୁଁ ଯେତେବେଳେ ଆସେ, ଗାଡ଼ି କାଢ଼ିଲା ବେଳେ ମୋତେ ଡବଲ୍ ଆଉ ଚାଲିବାକୁ ପଡ଼େନି ଫ୍ରେଣ୍ଡ, ସେ ଗେଟ୍ଟା ଖୋଲିଦିଏ। ତ ଜୟକୁ ଏବେ ସ୍କୁଲରୁ ଛାଡ଼ିକି ପଳେଇ ଆସିଲି। ମୁଁ ଏବେ ଚା ପିଉଛି। ମା ତାଙ୍କର ମନ୍ଦିର ଯାଇଛନ୍ତି। ମା ତାଙ୍କର ସକାଳେ ନା କ୍ଷୀର ଚା ପିଅନ୍ତିନି, ମାନେ ବାଇଚାନ୍ସ କେତେବେଳେ କେମିତି ଯଦି କରିଦେଇଥାଏ ତାଙ୍କୁ ଦିଏ, ପିଇ ଦିଅନ୍ତି, ନହେଲେ ସେ ଭଲ ପାଆନ୍ତିନି ସକାଳେ କ୍ଷୀର ଚା ପିଇବା ପାଇଁ। ତ ମୁଁ ଚା ପିଇକି ଏଠି ଯେଉଁ ମାଛ ଆଣିଥିଲି ତାକୁ ଏବେ ଧୋଇଦେଲି। ଏଇଟା ବୋଧେ ବାଗଦା ଚିଙ୍ଗୁଡ଼ି କୁହନ୍ତି ଫ୍ରେଣ୍ଡସ୍। ଆକୁ ଆଜି ନଡ଼ିଆ ରସ ଦେଇକି ତାକୁ ଗ୍ରେଭି ବନେଇବି, ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ଚାଲନ୍ତୁ, ଏବେ ଆମେ ଘର ମପିଂ କରିବା। ଆଉ ଅଧିକାଂଶଙ୍କ ଘରେ ନା ସ୍ଲିପର୍ ପିନ୍ଧିକି ସେମାନେ ଯେଉଁ ସ୍ଲିପର୍ ପିନ୍ଧିକି ବାହାରକୁ ଯାଇଥାନ୍ତି, ସେଇ ସ୍ଲିପର୍ କେବେ କେବେ ନା ଘର ଭିତରକୁ ମାନେ ନେଇ ଆସିକି ୟୁଜ୍ କରିଥାନ୍ତି, ଯାହାଫଳରେ ବାହାରର ଧୂଳି ବଗେରା ଘର ଭିତରକୁ ଆସିଥାଏ ଆଉ ତା ସହିତ ଛୋଟ ଛୋଟ ପୋକ ଜୋକ ବି ଆସିଯାଇଥାନ୍ତି। ଆପଣ ଖାଲି ଆଖିରେ ଜମା ବି ଦେଖାଯିବେନି। ଆଉ ଆପଣ ଯେତେବେଳେ ଘର ପୋଛିବେ, ଫିନାଇଲ୍ ତ ଦେଉଥିବେ, ତା ସହିତ ନା ଲୁଣ ଗୋଟେ ଚାମଚ ଦେଇଦେବେ। ଯଦି ବଡ଼ ଲୁଣ ଆପଣମାନଙ୍କ ପାଖରେ ଥିବ, ବଡ଼ ଲୁଣ ଦେଇଦେବେ। ଏବେ ତ କେହି ବଡ଼ ଲୁଣ ମାନେ ୟୁଜ୍ କରୁନାହାନ୍ତି। ଯେଉଁ ସେ ଆଉ ଗୋଟେ ଟିକେ ବଡ଼ ଲୁଣରୁ ଟିକେ ଟିକେ ଛୋଟ ଦାନା ଟାଇପ୍ର ଆସୁଛି, ସେଇଟା ଯଦି ୟୁଜ୍ କରିବେ, ସେଇଟା ବି ବହୁତ ବେଟର୍ ହେବ। ଫ୍ରେଣ୍ଡସ୍, ଲୁଣ ଦେଇ ଦେଇକି ଆପଣ ଘର ପୋଛିବେ ଫିନାଇଲ୍ ସହିତ। ତ ଘର ପୋଛିଲେ ଆପଣଙ୍କ ଘରେ ନା ଯେଉଁ ମାଛି ଉଡ଼ିକି, ବର୍ଷା ଦିନେ ଦେଖିକି ଖାଲି ମାଛି ଭଣ ଭଣ ହୁଅନ୍ତି, ମାଛି ବି ଆସିବେନି। ଆଉ ଯେଉଁ ସ୍ଲିପରରେ ପୋକ ଜୋକ ଯାହା ବି ଆସିଥିବେ, ସିଏ ମରିଯିବ। ଜୋକ ଯଦି ଉଠୁଥିବେ, ଜୋକ ତ ଆପଣମାନେ ଜାଣିଛନ୍ତି, ଲୁଣ ଦେଲା ମାନେ ସିଏ ମରିଯିବେ। ଛୋଟ ଛୋଟ ମଖି ସେ ସବୁ ମାନେ ଫ୍ରେଣ୍ଡସ୍, ମାନେ କେହି ଆପଣଙ୍କ ଘରକୁ ଆସିବେନି। ପିମ୍ପୁଡ଼ି ଯଦି ହେଉଥିବେ, ପିମ୍ପୁଡ଼ି ବି ଆଉ ଏତେ ହେବେନି। ତ ଆପଣଙ୍କୁ ବହୁତ ସାରା ବେନିଫିଟ୍ ବି ମିଳିବ। ତ ଏତେ କାମ କରିସାରିଲା ପରେ ଭୋକ ତ ନିଶ୍ଚିନ୍ତ ହେବ। ତ ମୋ ପାଖରେ ନା ମସଲା ଓଟ୍ସ ଥିଲା। ମୁଁ କହିଲି ଆଜି ତାକୁ ବନେଇକି ଯାଉଛି ସାରିଦେବି। 2ଟା ପ୍ୟାକେଟ୍ସ ଥିଲା। ଗାଜର, ଆଳୁ, ପିଆଜକୁ ଆଗେ ଭାଜିଦେଲି, ତାପରେ ସେଥିରେ ଟିକେ ଟମାଟୋ ସସ୍ ପକାଇଦେଲି। ଆଉ ମସଲା ଓଟ୍ସରେ ନା କିଛି ବି ନ ପକାଇଲେ ମୋତେ ଭଲ ଲାଗିବ। ଖାଲି ମୋତେ ଲାଗୁଛି କି ମ୍ୟାଗି ମସଲା ଟିକେ ଦେଇଦେଲେ ଆହୁରି ବି ଟେଷ୍ଟି ଲାଗିବ। ସେଥିରେ ତ ଭେଜିଟେବଲ୍ସ ବଗେରା ବି ରହୁଛି। ବାସ୍, ତାକୁ ଏବେ ମୁଁ ପାଣି ଢାଳିକି ଟିକେ କଭର୍ କରିକି ପଳେଇ ଆସିଲି। ଆଉ ଏ କଟନ୍ ଶାଢ଼ୀଟା ମୋ ପାଖରେ ଥିଲା ନା, ତାର ମୁହଁ ସିଲେଇ କରିବାର ଥିଲା। ତ ଦେଖିଲା ବେଳକୁ ତା ଦୁଇ ସାଇଡ଼୍ ନା ପୁରା ମାନେ ତିନି କୋଣିଆ ଟାଇପ୍ର ହେଇକି ଥିଲା। ତ ମୁଁ କହିଲି କପଡ଼ାଟାକୁ କାଟିକି ୟାକୁ ଯଦି ରଖିଦେବି, ଯେତେବେଳେ ଏକାଥରେ ମେସିନ୍ ଉପରେ ବସିବି, ଏକାଥରେ ମେଞ୍ଚେ କପଡ଼ା ହେଇଯାଇଥିବ, ବସିକି ସିଲେଇ କରିବି। ଖଣ୍ଡେ ଅଧେ କ'ଣ ସିଲେଇ କରିବି? ତ ତା ଭିତରେ ଦେଖନ୍ତୁ, ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ହେଲ୍ଦି ବ୍ରେକଫାଷ୍ଟ। ଆପଣମାନେ ବି ଆସନ୍ତୁ ସାଙ୍ଗରେ ଗରମା ଗରମ। ଏଇଟା ଟିକେ ଗରମା ଗରମ ଖାଇଲେ ହିଁ ଭଲ ଲାଗେ। ତ ଫେର ବ୍ରେକଫାଷ୍ଟ ମା ମୁଁ କରିଦେଲୁ। ଜୟ ତ ସ୍କୁଲରୁ ଆସିନି, ତା ପାଇଁ ମୁଁ ରଖିଦେଇଛି। ତାପରେ ଏବେ ଦେଖନ୍ତୁ, ଯେଉଁ ଚିଙ୍ଗୁଡ଼ି ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି ବନେଇବି, ତା ପାଇଁ ମସଲା ଏବେ ରେଡ଼ି କରୁଛି। ଅଦା, ରସୁଣ, ଟମାଟର, କଞ୍ଚା ଲଙ୍କା ଆଉ ଯେତିକି ହୋଲ୍ ଗରମ ମସଲା ଥିଲା, ଯେଉଁ ଡାଲଚିନି, ଲବଙ୍ଗ, ଗୁଜୁରାତି, ନଡ଼ିଆ ଆଉ ଟମାଟୋ, ଏସବୁ ମୁଁ ଏକା ସାଙ୍ଗରେ ପେଶିଦେବି। ପିଆଜକୁ ଅଲଗା କାଟିକି ମୁଁ ଧୋଇକି ରଖିଛି। ଏବେ ତେଲରେ ଆମେ ପିଆଜ ଭାଜିଦେବା। ପିଆଜ ଯେମିତି ଦରଭଜା ହେଇଯିବ, ଯେଉଁ ମସଲାଟା ବାଟିକି ରଖିଥିବା ସେ ମସଲାଟା ଦେଇଦେବା। ଆଉ ତା ଦେହରେ କେବଳ ଆପଣଙ୍କର ରେଗୁଲାର ମସଲା ପାଉଡ଼ର, ଯେଉଁଟା ଲୁଣ, ହଳଦୀ ଆଉ କାଶ୍ମୀର ଲଙ୍କାଗୁଣ୍ଡ, ବାସ୍ ଦେବେ। ଆପଣ ଯଦି ଆହୁରି ରାଗ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ କଞ୍ଚା ଲଙ୍କା ଏକ୍ସଟ୍ରା 2 3ଟା ଖଣ୍ଡେ ବାଟିଦେବେ। ଯେମିତି ହାଲକା ମସଲା କଷି ହେଇ ଆସିବ, କସୁରୀ ମେଥି ଦେଇଦେବା। ଆଉ ତାକୁ ମୁଁ କଭର୍ କରିଦେଲି। ମସଲା ଭଲ ଭାବରେ କଷି ହେଇକି ଯେତେବେଳେ ତେଲ ଉପରକୁ ଉଠିବ, ତାପରେ ଯାଇକି ମୁଁ ଆଳୁ ଦେବି। ତ ଚାଲନ୍ତୁ, ଆଉ ଗୋଟେ ପଟେ ଆମେ ଚିଙ୍ଗୁଡ଼ି ଫ୍ରାଏ କରିଦେବା। ଚିଙ୍ଗୁଡ଼ିରୁ ନା ମୁଁ ଖୋଳ ଛଡ଼େଇନି, ତାର ଯେଉଁ କଭରଟା ସେଇଟା ଛଡ଼େଇନି, କାରଣ କଭରଟା ରହିଲେ ହିଁ ଭଲ ଲାଗେ। ଆପଣ ଖାଇଲା ବେଳେ ଛଡ଼େଇକି ଖାଇବେ। ତ ତାକୁ ଲୁଣ ହଳଦୀ ଦେଇକି ମୁଁ ଏବେ ଭାଜି ଦେଉଛି। ଟିକେ ନାକୁରୁ ଭିନେଗାର ଦେଇଥିଲି ଫ୍ରେଣ୍ଡସ୍, ଆପଣମାନେ ଲେମ୍ବୁ ରସ ବି ଦେଇପାରିବେ। ତ ଦେଖନ୍ତୁ, ଚିଙ୍ଗୁଡ଼ି ଆମର ପୁରା ଲାଲ ଲାଲ ହେଇକି ଭାଜି ହେଇଗଲା। ଆଉ ଯେତିକି ମୋ ପାଖରେ ଆଉ ଏକ୍ସଟ୍ରା ଚିଙ୍ଗୁଡ଼ି ଅଛି, ତାକୁ ଚାଲନ୍ତୁ ଆମେ ଭାଜିଦେବା। ଚିଙ୍ଗୁଡ଼ି ଭାଜି ହେଇଗଲା ପରେ ଯେଉଁ ଝୋଳ ଆଳୁ, ମାନେ ଝୋଳ ଆଉ ଆଳୁ ମସଲା ସହିତ ରେଡ଼ି କରିକି ରଖିଥିଲି, ତାକୁ ଏବେ ତା ସାଙ୍ଗରେ ଦେଇଦେବା କି ମୁଁ ଏବେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତ ଏବେ ଖାଇସାରିକି ମୁଁ ଆପଣମାନଙ୍କ ସହିତ ଭଏସ୍ ଓଭର୍ କରୁଛି। ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍, ସିମ୍ପଲ୍ ସା ହେଇଥିଲା କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଆଉ ଟିକେ ଯଦି ଝୋଳ ମାରିଦେବେ, ମୁଁ ତ ଭାତ ସହିତ କରିଛି, ଆପଣ ଯଦି ରୁଟି ପରଟା ସହିତ ଖାଇବା ପାଇଁ ଚାହୁଁଛନ୍ତି, ଆଉ ଟିକେ ଜଷ୍ଟ ଝୋଳ ମାରିଦେବେ, ବାସ୍। ଚିଙ୍ଗୁଡ଼ି ଯେଉଁ ନଡ଼ିଆ ରସ ଦିଆ ଚିଙ୍ଗୁଡ଼ିର ଫାଇଦା ଆପଣ ଉଠାନ୍ତୁ, ଖାଆନ୍ତୁ। କେମିତି ଲାଗୁଛି ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ବାସ୍, ରୋଷେଇ ହେଇଗଲା ପରେ ମୁଁ ସବୁ ଡାଇନିଂ ଟେବୁଲରେ ରଖିଦେଇଛି। ଫଟାଫଟ ଚାଲନ୍ତୁ ଏବେ ଗ୍ୟାସ୍ ଷ୍ଟୋଭ୍ ଆଉ କିଚେନ୍ କାଉଣ୍ଟରକୁ ସଫା କରିଦେବା, କାରଣ ଯେଉଁଦିନ ମାଛ ଭାଜିଥିବେ ନା, ସେଦିନ ତ ଜାଣିଥିବେ ତେଲ ଛିଟକା ପଡ଼ିକି ଚାରିଆଡ଼େ ପୁରା ଦାଗି ହେଇଯାଇଥିବ। ଆଉ ଫଟାଫଟ ଯଦି ତାକୁ ସଫା କରିଦେଉଛନ୍ତି ନା, ବେଶୀ କଷ୍ଟ ଲାଗେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ ଦେବା ପାଇଁ ବିଲକୁଲ।